2,10,000 ଟଙ୍କା ଅଛି, ଆମ ଫାଇନାଲ୍ 1,90,000 ଟଙ୍କା ହେଲେ ଦେଇଦେବୁ।
ଫାଇନାଲ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ସ୍ୱସ୍ତିକ ମୋଟର୍ସରେ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଅଲ୍ଟୋର ବହୁତ ସାରା କଲେକ୍ସନ୍ ଦେଖିଥିଲେ। ଏବେ ଆଉ ହ୍ୟାଚବ୍ୟାକ୍ ବହୁତ ସାରା ରହିବ, ଆଉ ଗୋଟେ MPV ରହିବ, ଏର୍ଟିଗା ଆପଣମାନଙ୍କ ପାଇଁ ରହିଯାଉଛି, ଦୁଇଟା ଡିଜାୟାର ରହୁଛି, ଗୋଟେ 9 ସିଟର ବୋଲେରୋ ରହିବ, ବାଲେନୋ ବି ରହୁଛି, ଆଉ ବହୁତ ସାରା କଲେକ୍ସନ୍ ରହିବ। ଗାଡ଼ିର ସବୁ ଡିଟେଲ୍ସ ଜାଣିବା। ଆମ ସାଙ୍ଗରେ ସ୍ୱସ୍ତିକ ମୋଟର୍ସ ତରଫରୁ ଅମିତ ଭାଇ ରହିବେ, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିବେ। ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବାନି, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏବେ ସ୍ୱସ୍ତିକ ମୋଟର୍ସ ତରଫରୁ ଆମ ସାଙ୍ଗରେ ଅମିତ ଭାଇ ଆସିଯାଇଛନ୍ତି। ଆଉ ଆମକୁ ପୂର୍ବ ଭିଡ଼ିଓରେ ଦେଖେଇଥିଲେ ଅଲ୍ଟୋର କଲେକ୍ସନ୍, ଏବେ ଆହୁରି ସାରା ବହୁତ ସାରା ହ୍ୟାଚବ୍ୟାକ୍ ରହିବ ଆଉ ସେଡାନ୍ ବି ରହୁଛି। ଭାଇଙ୍କୁ ଲୋକେସନଟା ପଚାରିଦେବା। ଭାଇ, ଲୋକେସନଟା ଟିକେ କୁହନ୍ତୁ, ଯେମିତି ଭିଉର୍ସ ଆସିପାରିବେ ଭଲସେ।
ଲୋକେସନ୍ ହେଉଛି ଆମର ପଳାଶୁଣି ସତ୍ୟବିହାର। ସତ୍ୟବିହାର ଛକରୁ ପୁରା ସିଧା ଭିତରକୁ ପଶନ୍ତୁ, ଗୋଟେ ରୋଡ଼ରେ ପୁରା। ଆଉ ସୋରୁମ୍ ୟା ଭିତରେ ନାହିଁ, ଗୋଟିଏ ହିଁ ସୋରୁମ୍ ସ୍ୱସ୍ତିକ ମୋଟର୍ସ। ଡାଇରେକ୍ଟ ଆପଣ ଆସନ୍ତୁ।
ମ୍ୟାପ୍ରେ ଆମର ଅପଡେଟ୍ ଅଛି?
ଅପଡେଟ୍ ଅଛି, ଆଉ ଚାହିଁଲେ ଆପଣ ନହେଲେ ଫୋନ୍ କରିକି ଆସିପାରିବେ।
ଆଉ ଆପଣଙ୍କୁ ପାଇବାରେ ଯଦି ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ଭାଇଙ୍କ ସାଙ୍ଗେ କଥା ହେଇପାରିବେ। ହ୍ୱାଇଟ୍ କଲର୍, ୟାର କ'ଣ ଡିଟେଲ୍ସ ରହିବ?
ଏଇଟା ତ ଏଇଟା ଡିଜାୟାର ରହିବ, 2014 ଲାଷ୍ଟ ଗାଡ଼ିଟି ରହିବ। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଦେଖିପାରୁଥିବେ ଗାଡ଼ି। ଗାଡ଼ିରେ ନା ଗୋଟେ ଟଙ୍କା ବି ଖର୍ଚ୍ଚ ନାହିଁ। ଖାଲି ନେବେ, ଚଲେଇବେ, ଗୋଟେ ସିଙ୍ଗିଲ୍ ଟଙ୍କା ଖର୍ଚ୍ଚ ନାହିଁ। ଡିଜେଲ ବି ଆପଣଙ୍କର।
ଭିଡିଆଇ ରହିବ?
ଭିଡିଆଇ, ମାଇଲେଜ୍ ବି ଆପଣ 20 ପ୍ଲସ୍ ଭଳିଆ ମାଇଲେଜ୍ ଦେବ ଗାଡ଼ି।
20, 22।
ମେଣ୍ଟେନାନ୍ସ ଜିରୋ।
ନାଇଁ କି?
ହଁ, ଆମେ ରେଟ୍ ରଖିଛୁ 4,10,000 ଟଙ୍କା, ତାପରେ ଅଳ୍ପ କିଛି ନେଗୋସିଏସନ୍ ହେବ।
ଚାଲିଥିବ କେତେ?
ଚାଲିଛି ମାତ୍ର 60,000 କିଲୋମିଟର ଗାଡ଼ି ଚାଲିଛି।
60,000 ଚାଲିଛି। ଆଉ ଏଇ ଗାଡ଼ିରେ କିଛି କାମ ନାହିଁ?
କିଛି କାମ ନାହିଁ, ଖାଲି ନେବେ, ଚଲେଇବେ। ଫାଷ୍ଟ ଓନର ଗାଡ଼ି ପାଇଯିବେ। ଏଥିରେ ଆପଣ ହାଇ ସିକ୍ୟୁରିଟି ନମ୍ବର ବି ପାଇଯିବେ। ହାଇ ସିକ୍ୟୁରିଟି ନମ୍ବର ବି କରିବା ଦରକାର ନାହିଁ, ସେ ବି ହେଇଯାଇଛି।
ଆଉ ଦେଖନ୍ତୁ, ଫାଷ୍ଟ ଓନର ରହିବ?
First owner.
ଆଉ ଦେଖିଲେ ଗୋଟେ ଡିଜାୟାର ଥିଲା, 4 ଲକ୍ଷ 10 ପ୍ରାଇସ୍ ରହୁଛି, ଭିଡିଆଇ ରହୁଛି। ଆପଣ ଯଦି ଭିଡିଆଇ ଡିଜାୟାର ଖୋଜୁଛନ୍ତି, ଆସିକି ନେଇପାରିବେ। ଆଉ ଭିଡିଆଇର ଏବେ ଟିକେ ଚାହିଦା ବହୁତ ବି ରହୁଛି। ଆଉ 4 ଲକ୍ଷ 10 ରହୁଛି ପ୍ରାଇସ୍, ଆପଣ ଆସିକି ଜାଗା ଉପରେ ଦେଖିପାରିବେ। ଆଉ ଗୋଟେ ବି ରହିବ, ଏଇଟା କ'ଣ ଡିଜାୟାର କ'ଣ?
ଏଇଟା ଡିଜାୟାର ନୂଆ ମଡେଲ ରହିବ। ନ୍ୟୁ ସେପ୍ରେ ଗାଡ଼ିଟି ରହିବ। ଏଇଟା ବି 2017 ଲାଷ୍ଟ ଗାଡ଼ି ରହିବ। ଇଏ ବି ଭିଡିଆଇ ମଡେଲ।
ଏଇଟା ଭିଡିଆଇ?
ଭିଡିଆଇ ଅଛି, ଇଏ ବି ଡିଜେଲ ରହିବ ଆପଣଙ୍କର। ଏଇଟା ବି ସେମ୍, ୟାଠୁ ଅଧିକ ମାଇଲେଜ ଇଏ ଦେବ ଆପଣଙ୍କର। ପାଖାପାଖି 22-23 ଭଳିଆ ମାଇଲେଜ ଦେବ ଗାଡ଼ି। ଗାଡ଼ି ନୂଆ ମଡେଲରେ ବି ଆପଣ ପାଇଯିବେ, ଗୋଟେ ଟଙ୍କା ବି ଖର୍ଚ୍ଚ ନାହିଁ। ଇଏ ବି ଯେମିତି ନେବେ, ଚଲେଇବେ। ଗାଡ଼ି ଆମେ ରେଟ୍ ରଖୁଛୁ 6,50,000 ଟଙ୍କା, ତାପରେ ନେଗୋସିଏସନ୍ ଅଛି।
6 ଲକ୍ଷ 50?
50,000 ଟଙ୍କା, ତାପରେ।
2017 ନାଇଁ?
17 ଲାଷ୍ଟ ଗାଡ଼ି।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ଅଛି।
ଆଉ ନେଗୋସିଏସନ୍ ରହୁଛି ପ୍ରାଇସ୍ରେ। ଆପଣ ଜାଗା ଉପରକୁ ଆସିଲେ କଥା ହେଇପାରିବେ ଅମିତ ଭାଇଙ୍କ ସାଙ୍ଗରେ ଅନ୍ ଟେବୁଲ୍ ବସିଲେ। ଆଉ ଭାଇ, ଗାଡ଼ିରେ ଆମର ଇନ୍ସୁରାନ୍ସ ରହିବ?
ଇନ୍ସୁରାନ୍ସ ରହିବ।
ଅଛି।
ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ରହିବ। ଯଦି କଷ୍ଟମର କହିବେ ସେଟା ଏକ୍ସଟ୍ରା ପେମେଣ୍ଟ କଲେ ଆମେ ତାଙ୍କୁ ଫାର୍ଷ୍ଟ ପାର୍ଟି କରିକି ଦେଇଦେବୁ।
ଆପଣ କରିକି ଦେଇଦେବେ ନାଇଁ କି? ଯଦି ଆପଣ ପେମେଣ୍ଟ କରୁଛନ୍ତି ଅବଶିଷ୍ଟ ପଇସା, ଆପଣଙ୍କୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ମିଳିଯିବ। ଭାଇ ଆପଣଙ୍କୁ ପ୍ରାଇସ୍ କରିଦେଇଛନ୍ତି। କେତେ ଚାଲିଥିବ ଭାଇ ଗାଡ଼ିଟା?
ଗାଡ଼ି ମାତ୍ର ଚାଲିଛି 40,000 କିଲୋମିଟର।
40,000?
ଡିଜେଲ, ପ୍ରାଇଭେଟ୍ ଗାଡ଼ିଟା ବି ଥିଲା ଆପଣଙ୍କର।
ପ୍ରାଇଭେଟ୍ ୟୁଜ୍ ହେଉଥିଲା ନାଇଁ କି? ଭାଇ, 03 କୋଉଠି ରହିବ?
ଆମର ବଲାଙ୍ଗୀର ରେଜିଷ୍ଟ୍ରେସନ ଅଛି, କିନ୍ତୁ ଆପଣ ଯେଉଁଠି ନାହିଁ ସେଇଠି ୟାକୁ ଟ୍ରାନ୍ସଫର କରିପାରିବେ।
କିଛି ଅସୁବିଧା ନାହିଁ, ଏବେ ତ ଅନଲାଇନ୍ ସିଷ୍ଟମ୍ ହେଇଗଲାଣି ନାଇଁ କି? ଆଉ ଦେଖନ୍ତୁ, ଦୁଇଟା ଭିଡିଆଇ ରହୁଛି, ଗୋଟେ 4 ଲକ୍ଷ 10, ଆଉ ଏଇଟା କେତେ ଭାଇ?
ଏଇଟା 6 ଲକ୍ଷ 50।
6 ଲକ୍ଷ 50। ଆଉ ଆପଣଙ୍କ ବଜେଟ୍ ଭିତରେ ଯେଉଁଟା ଆସୁଛି, ଆପଣ ପରଚେସ୍ କରିକି ନେଇକି ଯାଇପାରିବେ। ଫାଷ୍ଟ ଓନର୍ ବି ଦୁଇଟା ଯାକ ରହୁଛି ଆଉ ରନିଂ ବି ବହୁତ କମ୍ ହେଇଛି। ଆଉ ଆସିପାରିବେ, ସ୍ୱସ୍ତିକ ମୋଟରକୁ ଭିଜିଟ୍ କରିପାରିବେ। ଆଉ ଗୋଟେ ରହିଯାଉଛି ଆମର ଏର୍ଟିଗା ରହିବ, ଗ୍ରେ କଲର୍ରେ ରହୁଛି ଗାଡ଼ିଟା। କ'ଣ ଡିଟେଲ୍ସ ରହିବ ଭାଇ ଗାଡ଼ିଟା?
2017 ଲାଷ୍ଟ ଗାଡ଼ିଟି ରହିବ, 18 କହିବାକୁ ଗଲେ ପୁରା 17 ଲାଷ୍ଟ ଏଣ୍ଡରେ ଅଛି। ଏଇଟା ଆପଣଙ୍କର ଜେଡିଆଇ ମଡେଲ ରହିବ। ଏଇଟା ବି ପୁରା ଟପ୍ ଏଣ୍ଡ ରହିବ।
Top end model।
Diesel ବି ରହିବ ଆପଣଙ୍କର, ବଢ଼ିଆ ମାଇଲେଜ ବି ଗାଡ଼ି ଦେବ, ପୁରା ଟପ୍ ଏଣ୍ଡ ପାଇଯିବେ। ତାକୁ ଆପଣ ଚାହିଁଲେ ପ୍ରାଇଭେଟ୍ ୟୁଜ୍ କରିପାରିବେ, କମର୍ସିଆଲି ବି ୟାକୁ ୟୁଜ୍ କରିପାରିବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଦେଖୁଥିବେ ଟାୟାର ଫାୟାର ସବୁ ନୂଆ ଗାଡ଼ିର। ଗାଡ଼ି ଆମେ ରେଟ୍ ରଖିଛୁ 7,30,000 ଟଙ୍କା, ତାପରେ ଅଳ୍ପ କିଛି ନେଗୋସିଏସନ୍ ହେବ।
ବସିଲେ ହେବ ନାଇଁ?
ହଁ।
7 ଲକ୍ଷ?
7 ଲକ୍ଷ 30, ତାପରେ ନେଗୋସିଏସନ୍ ଅଛି।
7 ଲକ୍ଷ 30। କେଉଁ ଇୟର୍ରେ ଥିଲା ଭାଇ?
2017 ଲାଷ୍ଟ, 18 ଗାଡ଼ି ଅଛି।
ଆଉ ଜେଡିଆଇ ଟପ୍ ମଡ଼େଲ୍ ପୁରା ରହୁଛି। ଆଉ ଆପଣ ଯଦି କମର୍ସିଆଲରେ ବି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା କରିପାରିବେ, ଭଲ ରହିବ। ଭାଇ, କେତେ ମାଇଲେଜ୍ ଆସିବ ଏଇଟା?
ମାଇଲେଜ ଆପଣଙ୍କର ପାଖାପାଖି ଆପଣଙ୍କର 17-18 ଭଳିଆ ମାଇଲେଜ ଦେବ।
17-18 ଭଳିଆ ଆସିଯିବ ନାଇଁ?
ଡିଜେଲ।
7 ସିଟର ଯେହେତୁ ରହୁଛି, 17-18 ଭଳିଆ ଆସିଯିବ।
ବାସ୍।
ଦେଖିଲେ ଗୋଟେ ଏର୍ଟିଗା, ତା ପାଖରେ ଆଉ ଗୋଟେ ଆମର 9 ସିଟର ବୋଲେରୋ ରହୁଛି, ଯେଉଁଟା ସବୁବେଳେ ଡିମାଣ୍ଡ ରୁହେ।
ଆଉ କ'ଣ ଭାଇ ରହିବ ଡିଟେଲ୍ସ?
2018 ଲାଷ୍ଟ ଗାଡ଼ି ରହିବ। ଗାଡ଼ି ଫାଷ୍ଟ ଓନରରେ ଆପଣ ପାଇଯିବେ। ହ୍ୱାଇଟ୍ କଲର୍ ଗାଡ଼ିଟା ବି ଆପଣଙ୍କ ମାନେ ଅଛି ଗାଡ଼ି। ପାଞ୍ଚଟା ଟାୟାର ନୂଆ ଗାଡ଼ିର। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ପେପର ପତ୍ର ସବୁ ଅପଡେଟ୍ ଅଛି। ଫିଟନେସ୍ଠୁ ନେଇକି ପରମିଟ୍ ନେଇକି ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି ଗାଡ଼ିରେ। ଗାଡ଼ି ଆମେ ରେଟ୍ ରଖିଛୁ 8 ଲକ୍ଷ ଟଙ୍କା, ତାପରେ ଅଳ୍ପ କିଛି ନେଗୋସିଏସନ୍।
ଜାଗା ଉପରେ ଆସିଲେ ହେବ ନାଇଁ କି?
ନେଗୋସିଏସନ୍ ଅଛି।
ଆଉ ଯେମିତି ଭାଇ ଫାଷ୍ଟରୁ କହିଛନ୍ତି, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଭାଇ ପ୍ରୋଭାଇଡ଼ କରୁଛନ୍ତି। ଆଉ ଅବଶିଷ୍ଟ ଯଦି ଆପଣ ଫାଷ୍ଟ ପାର୍ଟି କରିବା ପାଇଁ ଚାହୁଁଛନ୍ତି, ପେମେଣ୍ଟ ଦେଲେ ସେଇଟା ଭାଇ ଆପଣଙ୍କୁ କରେଇଦେବେ, ହେଲ୍ପ କରିବେ। ଆଉ ଭାଇ, ଚାଲିଥିବ କେତେ ଗାଡ଼ିଟା?
ଗାଡ଼ି ମାତ୍ର ଚାଲିଛି 67,000।
67,000।
ଜେନୁଇନ୍ ପୁରା ଗାଡ଼ି। ଏବେ ବି ସୋରୁମ୍ରେ ସର୍ଭିସ୍ ହେଉଥିଲା ଏ ଗାଡ଼ି ବୋଲେରୋ, କିନ୍ତୁ ବହୁତ ବଢ଼ିଆ କଣ୍ଡିସନ୍।
ସୋରୁମ୍ରେ ହିଷ୍ଟ୍ରି ଚେକ୍ କରିବାକୁ ତାହେଲେ ନାଇଁ କି? ଆଉ ଦେଖନ୍ତୁ, ଆପଣ ଯଦି 9 ସିଟର ବୋଲେରୋ ଖୋଜୁଛନ୍ତି, ଆଭେଲେବୁଲ୍ ରହୁଛି। ଆଉ ମାନେ ଯଦି ଆପଣ ଭଡ଼ା ପ୍ରପୋଜାଲ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଚାରିଟା ଯେଉଁ ଗାଡ଼ି ଦେଖିଲେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାରିଟା ଯାକ ଗାଡ଼ି ଆପଣ କମର୍ସିଆଲ ୟୁଜ୍ କରିପାରିବେ। ଆଉ ଦେଖିଲେ ଚାରିଟା ଗାଡ଼ି ଥିଲା ଆମର, ତା ପାଖରେ ଆଉ ଗୋଟେ ରହିଯାଉଛି ବାଲେନୋ, ରେଡ଼୍ କଲର୍ରେ ରହିବ ଗାଡ଼ିଟା। ଏ ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ବାଲେନୋର ଆଲଫା ମଡ଼େଲ ରହିବ। ଆଲଫା ମାନେ ପୁରା ଟପ୍ ଏଣ୍ଡ। 2018 ଗାଡ଼ି ରହିବ ଏଇଟା ଆପଣଙ୍କର। ଆଲଫା 18, ପୁଣି ଏଇଟା ପେଟ୍ରୋଲ ମଡ଼େଲ ରହିବ। ମାଇଲେଜ୍ ବହୁତ ବଢ଼ିଆ ପାଇଯିବେ ଆପଣ। ସବୁ ଫିଚର୍ସ ଆପଣ ଏଥିରେ ପାଇଯିବେ, ଯେହେତୁ ପୁରା ଟପ୍ ଏଣ୍ଡ ଅଛି। ଗାଡ଼ି ଆମେ ରେଟ୍ ରଖୁଛୁ 6,20,000 ଟଙ୍କା, ତାପରେ କିଛି ନେଗୋସିଏସନ୍ କରିକି 20,000 ଟଙ୍କା।
6 ଲକ୍ଷ 20। ଆମର ଡିଜେଲ ରହିବ ନା ପେଟ୍ରୋଲ?
ପେଟ୍ରୋଲ ଅଛି।
ପେଟ୍ରୋଲ।
ପେଟ୍ରୋଲ ଆଲଫା ମଡ଼େଲ ରହିବ, 2018 ଲାଷ୍ଟ ଗାଡ଼ି।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଗାଡ଼ି।
ଭାଇ, ଆମର ଯେଉଁ ବୋଲେରୋଟା ଥିଲା, ଫାଷ୍ଟ ଓନର?
ଫାଷ୍ଟ ଓନର। ଆମର ଏଠି 90% ଗାଡ଼ି ଫାଷ୍ଟ ଓନର ଥୁଆ ହେଇଛି। ବହୁତ ଗୋଟେ ଯୋଡ଼େ ଗାଡ଼ି ବୋଧେ ଯଦି ସେକେଣ୍ଡ ଓନର ଥିବ, ନହେଲେ 90% ଗାଡ଼ି ଫାଷ୍ଟ ଓନର।
ଆଉ ଦେଖିଲେ ଆମର ବାଲେନୋ ରହୁଛି, ପୁରା ଟପ୍ ମଡ଼େଲ ରହୁଛି, ପୁରା ଆଲୟ ହ୍ୱିଲ୍ ଆଉ ଫଗ୍ ଲ୍ୟାମ୍ପ, ଆପଣଙ୍କୁ ପୁରା ଫିଚର୍ସ ଲୋଡେଡ଼ ରହିବ। ଏୟାର ବ୍ୟାଗ୍ ବି ଆସିଯାଉଥିବ ନାଇଁ କି?
ସବୁ ଅଛି ଏଥିରେ, ସବୁ ଅପଡେଟ୍।
ପୁସ୍ ବଟନ୍ ଷ୍ଟାର୍ଟ ଭେରିଆ ବି ସବୁ ଆସିଯାଉଥିବ, ଯେହେତୁ ଟପ୍ ମଡ଼େଲ ରହୁଛି। ଆଉ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ବି ଆସିଯିବ। ଆଉ ଦେଖିଲେ ଗୋଟେ ଥିଲା ଆମର ବାଲେନୋ ଥିଲା, ତା ପାଖରେ ଆଉ ଗୋଟେ ଫୋର୍ଡ଼ର, ଏଇଟା କ'ଣ ଭାଇ?
ଏଇଟା ଫୋର୍ଡ଼ର ଫିଗୋଟା ଅଛି। ଏଇଟା ଡିଜେଲ ଭେରିଏଣ୍ଟ ଅଛି ଗାଡ଼ି। ଗାଡ଼ି ବି ଏଇଟା ବି ଫାଷ୍ଟ ଓନର ଗାଡ଼ିଟି ଅଛି ଆପଣଙ୍କର। ଗାଡ଼ି ଏବେ ବି ଏଥିରେ ଡିଜେଲ ମାନେ ଆପଣ ଜାଣିଥିବେ ଫୋର୍ଡ଼ର ସବୁଠୁ ବଢ଼ିଆ ମାଇଲେଜ୍ ୟାର। ବହୁତ ବଢ଼ିଆ ମାଇଲେଜ, 22-23 ଭଳିଆ ମାଇଲେଜ ଦେବ ଆପଣଙ୍କର। ଏସି ଫେସି ସବୁ ଅପଡେଟ୍ ଅଛି।
ଫୋର୍ଡ଼ର ଇଞ୍ଜିନଟା ବି ବହୁତ ଦମଦାର।
ବହୁତ ଦମଦାର ଇଞ୍ଜିନ୍। ଖାଲି ଗାଡ଼ି ବନ୍ଦ ହେଇଗଲା ବି ଲୋକ ଟିକେ ମୁଣ୍ଡରେ ପଶିଗଲା ଯେ ସ୍ପେୟାର ପାର୍ଟସ୍ ମିଳିବନି, କିନ୍ତୁ ସବୁ ଆଭେଲେବୁଲ୍ ସବୁ ୟାର ସବୁ।
ତ ସେ ବି କମ୍ପାନୀ କହିଛି କି 10 15 ବର୍ଷ ଯାଏଁ କହିନି ସର୍ଭିସ୍ ପ୍ରୋଭାଇଡ଼ କରିବ, କିଛି ଅସୁବିଧା ନାହିଁ।
ବାସ୍, ବାସ୍, କମ୍ପାନୀ ଦବ।
ଆଉ କ'ଣ କୋଉ ଇୟର ରହିବ?
ଏଇଟା 2014 ଲାଷ୍ଟ ଗାଡ଼ି ଅଛି।
14 ଲାଷ୍ଟର।
ହଁ।
ଫାଇନାନ୍ସ ହେଇପାରିବ ଭାଇ?
ହଁ, ହେଇଯିବ। ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ, ଲକ୍ଷେ ଟଙ୍କା ଫାଇନାନ୍ସ ହେବ।
କେତେ ପ୍ରାଇସ୍ ଅଛି?
2,10,000 ଟଙ୍କା ଅଛି। ଆମ ଫାଇନାଲ୍ 1,90,000 ଟଙ୍କା ହେଲେ ଦେଇଦେବୁ ଲାଷ୍ଟ।
ଫାଇନାଲ୍ ପ୍ରାଇସ୍ ରହିବ ଏଇଟା ନାଇଁ କି?
1,90,000 ଟଙ୍କା।
1,90,000 ଦେଇଦେଲେ ହେଇଯିବ। ମାନେ ଲକ୍ଷେ ଟଙ୍କା ଦେଇଦେବେ, 90,000 ଟଙ୍କା କ'ଣ କେମିତି, କେତେ EMI ଆସିବ?
ଫାଇନାନ୍ସ କରିପାରିବେ। EMI ଆପଣଙ୍କୁ ସେଇ 3-4 ହଜାର, 5,000 ଟଙ୍କା ଭଳିଆ।
କେତେ ବର୍ଷ ପାଇଁ ହେଇପାରିବ?
4 ବର୍ଷ ପାଇଁ ହବ।
4 ବର୍ଷ ପାଇଁ ହେଇଯିବ ନାଇଁ କି? ଆଉ ଦେଖନ୍ତୁ, ବଜେଟ୍ ରହୁଛି, ଭଲ ବଜେଟ୍ ରହୁଛି, ଆପଣ ଆସିକି ନେଇକି ଯାଇପାରିବେ। ଲକ୍ଷେ ନବେ ପୁରା ଫିକ୍ସ ରହିବ। ଆଉ ଭାଇ, ନ୍ୟୁ ଇୟର୍ ଅଫର୍ କ'ଣ ଅଛି?
ଏଇଥିରେ?
ଆଜ୍ଞା।
ନ୍ୟୁ ସବୁ ଗାଡ଼ିରେ ଅଛି।
ସବୁ ଗାଡ଼ିରେ।
ସବୁ ଗାଡ଼ିରେ ଆମର ଓନରସିପ୍ ଟ୍ରାନ୍ସପୋର୍ଟଟା ପୁରା ଫ୍ରି ରହିବ। ଗୋଟେ 1000 ଟଙ୍କାର ତେଲ ପୁରା ଫ୍ରି ରହିବ, ତା ସହିତ ମେସିନ୍ ପଲିସ୍ ପୁରା ଫ୍ରି ରହିବ।
ଆଉ କେଉଁ ତ ତାରିଖ ଯାଏଁ ଭ୍ୟାଲିଡ଼ ରହିବ ଭାଇ?
5 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 5 ପର୍ଯ୍ୟନ୍ତ ଭ୍ୟାଲିଡ୍ ଅଛି।
ଜାନୁଆରୀ ଜାନୁଆରୀ 5 ଯାଏଁ ଭ୍ୟାଲିଡ଼ ରହୁଛି। ଆଉ ଆପଣ ସ୍ୱସ୍ତିକ ମୋଟର୍ସକୁ ଭିଜିଟ୍ କରିକି ଅଫର୍ ଫାଇଦା ଉଠାଇ ପାରିବେ। ଆଉ ଆପଣଙ୍କୁ 1000 ଟଙ୍କା ତେଲ ଫ୍ରି ମିଳିଯାଉଛି, ଓନରସିପ୍ଟା ବି ଫ୍ରି ମିଳିଯାଉଛି। ଭାଇ, ଗାଡ଼ିଟା କେତେ ଚାଲିଥିବ ଏଇଟା?
ଗାଡ଼ି ଏଇଟା ତ ଏଇଟା ମାତ୍ର 40,000 ଭଳିଆ ଚାଲିଛି ଗାଡ଼ି।
40,000।
ବହୁତ ବଢ଼ିଆ ଅଛି।
ଆଉ ଭାଇ, ଆଉ ଯେଉଁ ତା କାଚଟା, ଆମର ଫ୍ରଣ୍ଟ କାଚଟା ଫାଟି ଯାଇଛି?
ସେଟା ନାଇଁ, ଖରାରେ ରହି ରହି ଫାଟିଛି ଏଇଟା, ନହେଲେ ଫାଟିବା କଥା ନୁହେଁ। ଦେଖିବା, ଯଦି ଗାଡ଼ି ଫାଇନାଲ୍ ହେଉଛି ତ ଦେଖିବା, ଆଉ କ'ଣ କରିବା।
ଦେଖିବା, ଆଉ ଅନ୍ ଟେବୁଲ୍ ବସିଲେ କଥା ହେବେ ନାଇଁ କି? ଆଉ ଦେଖିଲେ ଗୋଟେ ଫୋର୍ଡ଼ର ଫିଗୋ ଥିଲା, ଆଉ ବଜେଟ୍ ବି ଭଲ ରହୁଛି, ଆପଣ ଆସିକି ଦେଖିପାରିବେ। ଆଉ ଗୋଟେ ରହିଯାଉଛି ଆମର କ୍ୱିଡ୍ ରହିବ ନାଇଁ କି? ଅଟୋମେଟିକ୍ ନା ମାନୁଆଲ୍ ରହିବ?
ମାନୁଆଲ୍ ଅଛି।
ମାନୁଆଲ୍ ରହିବ।
2018 ଗାଡ଼ିଟା ରହିବ ଆପଣଙ୍କର। 2018ର RXT model ରହିବ, 1000 CC engine ରହିବ ଆପଣଙ୍କର। ପୁରା 1000 ସିସିର ଇଞ୍ଜିନ୍ ରହିବ। ଗାଡ଼ି ଫାଷ୍ଟ ଓନର୍ ଅଛି, ଗୋଟେ ଟଙ୍କା ଖର୍ଚ୍ଚ ନାହିଁ ଗାଡ଼ିରେ। ଏଥିରେ ଆପଣ ଟଚସ୍କ୍ରିନ୍ ପାଇଯିବେ ୱିଥ୍ କ୍ୟାମେରା। ଗାଡ଼ି ସବୁ ଜିନିଷ ଆପଣ ଏଥିରେ ଅପଡ଼େଟ୍ ଏଥିରେ, ମାନେ ଆପଣ ଗୋଟେ ସିଙ୍ଗିଲ୍ ଟଙ୍କାଟେ ନା ଖର୍ଚ୍ଚ କରିବା ଦରକାର ନାହିଁ। ଗାଡ଼ି ଖାଲି ନେବେ, ଚଲେଇବେ। ଗାଡ଼ି ଆମେ ରେଟ୍ ହେଉଛି 3,30,000 ଟଙ୍କା, ତାପରେ ନେଗୋସିଏସନ୍ ହେବ।
ଟାୟାର କଣ୍ଡିସନ୍ ଭାଇ କେମିତି ରହିବ?
ଚାରିଟା ଗୋଟା ନୂଆ ଅଛି, ଇଭେନ୍ ପାଞ୍ଚଟା ଷ୍ଟେପିନି ବି ବହୁତ ବଢ଼ିଆ ଅଛି।
ଆଉ ଦେଖନ୍ତୁ, ଆପଣ ଜାଗା ଉପରକୁ ଆସିଲେ ଦେଖିପାରିବେ। ଭାଇ, ମେକାନିକ୍ ଆଲାଉ ରହୁଛି?
କିଛି ନାହିଁ ମେକାନିକ୍, ହଁ, ମେକାନିକ୍ ଆଲାଉ ଅଛି। ଆପଣ ଚାହିଁଲେ ମେକାନିକ୍ ନେଇକି ଆସିକି ଏଠି ଟେଷ୍ଟେଡ଼ କରି ଗାଡ଼ି ନେଇପାରିବେ।
ଆଉ ଭାଇ ବି ଯେମିତି କହିଲେ, ମେକାନିକ୍ ବି ଆଲାଉ ରହୁଛି, ଆପଣ ଜାଗା ଉପରକୁ ମେକାନିକ୍ ନେଇକି ଆସିପାରିବେ। ଆଉ ଯଦି ଯିଏ ଗାଡ଼ି ବିଷୟରେ ଭଲସେ ଜାଣିଛନ୍ତି, ତାଙ୍କୁ ବି ସାଙ୍ଗରେ ଧରିକି ଆସନ୍ତୁ, ଗାଡ଼ି ଦେଖନ୍ତୁ କଣ୍ଡିସନ୍ କେମିତି ରହୁଛି। ଆମକୁ ବି ଠିକ୍ଠାକ୍ ଲାଗୁଛି କଣ୍ଡିସନ୍। ଆପଣ ଜାଗା ଉପରକୁ ଆସିଲେ ବି ଭଲସେ ଜାଣିପାରିବେ, କ୍ୟାମେରାଠୁ ଆପଣ ଭଲସେ ଦେଖିପାରିବେ ଆଖିରେ। ଆଉ ଗୋଟେ ରହିଯାଉଛି ଆମର ସେଲେରିଓ ରହିବ, ହ୍ୱାଇଟ୍ କଲର୍ରେ ରହୁଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ସାଙ୍ଗରେ। ଆଉ ଭାଇ, କ'ଣ ରହିବ ଡିଟେଲ୍ସ ଗାଡ଼ିଟା?
ଏଇଟା 2017 ଗାଡ଼ିଟି ରହିବ। ସେଲେରିଓ VDI model ରହିବ ଏଇଟା, ଡିଜେଲ ରହିବ।
ଡିଜେଲ ରହିବ ନାଇଁ?
ହଁ, 24-25 ଭଳିଆ ମାଇଲେଜ୍ ଦେବ ଗାଡ଼ି ଆପଣଙ୍କର। ଏଇଟା ଛୋଟ ହ୍ୟାଚବ୍ୟାକ୍ର ଗୋଟେ ଡିଜେଲ ମାନେ ବଢ଼ିଆ ମାଇଲେଜ୍ ଆପଣଙ୍କର ପାଇଯିବେ। ଗାଡ଼ି ଆପଣଙ୍କର ଏଇନା ଗୋଟେ ଟଙ୍କା ବି ଖର୍ଚ୍ଚ ନାହିଁ, ଖାଲି ନେବେ, ଚଲେଇବେ। ଯେହେତୁ ଗାଡ଼ି 28,000 କିଲୋମିଟର ଚାଲିଛି, ଜେନୁଇନ୍ ସୋରୁମ୍ ହିଷ୍ଟ୍ରି ସହିତ।
28,000 ଜମା?
28,000 କିଲୋମିଟର ଚାଲିଛି ଗାଡ଼ି। ଖାଲି ଧୋଇବେ, ଗାଡ଼ି ଚଲେଇବେ, ଗୋଟେ କିଛି ଖର୍ଚ୍ଚ ନାହିଁ। ଗାଡ଼ି ଆମେ ରେଟ୍ ରଖିଛୁ 3,70,000 ଟଙ୍କା, ତାପରେ ନେଗୋସିଏସନ୍ ହେବ।
ଆଉ ଭିଡ଼ିଆଇରେ ବି ଆପଣଙ୍କୁ ବହୁତ ବଢ଼ିଆ ମାଇଲେଜ୍ ଆସିବ, ସେଲେରିଓ ଯେହେତୁ ରହୁଛି। ଆଉ ପ୍ରାଇସ୍ କେତେ କହିଲେ ଏହାର?
ପ୍ରାଇସ୍ ଅଛି 3,70,000 ଟଙ୍କା, ତାପରେ ନେଗୋସିଏସନ୍ ହେବ।
3 ଲକ୍ଷ 70 ରହୁଛି, ନେଗୋସିଏସନ୍ ବି ରହୁଛି। ଆଉ ନ୍ୟୁ ଇୟର୍ ଅଫର୍ ବି ଆପଣଙ୍କୁ ଭାଇ କହିଦେଇଛନ୍ତି। ଆପଣ ଆସନ୍ତୁ, ଜାଗା ଉପରୁ ଭିଜିଟ୍ କରନ୍ତୁ, ତାପରେ ଜାଣିପାରିବେ। ସେଲେରିଓ ଦେଖିଲେ, ଏବେ ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍ ରହିଯାଉଛି। ଭାଇ, ଡିଟେଲ୍ସ କ'ଣ ରହିବ ଗାଡ଼ିର?
2019 ମସିହାରେ ଗାଡ଼ି ରହିବ। ଏଇଟା ଗ୍ରାଣ୍ଡ ଆଇଟେନ୍ର ସ୍ପୋର୍ଟସ୍ ଅପସନ୍ ମଡ଼େଲ୍ ରହିବ।
Sports option.
Sports option. ଏଇଟା ମାତ୍ର ଚାଲିଛି 40,000 ଭଳିଆ କିଲୋମିଟର ଚାଲିଛି। ଫାଷ୍ଟ ଓନର ଗାଡ଼ିଟା ରହିବ। 2019ରେ ଗାଡ଼ି, ମାନେ ଆପଣ ଦେଖିପାରୁଥିବେ, ଗାଡ଼ି ତ କିଛି ଖର୍ଚ୍ଚ ବି ନାହିଁ ଗାଡ଼ି। ପେଟ୍ରୋଲ ଭେରିଆଣ୍ଟରେ ମାଇଲେଜ୍ ଭଲ ଆପଣ ପାଇଯିବେ।
କେତେ କ'ଣ ମାଇଲେଜ୍ ଆସିବ ଭାଇ?
16-17 ଭଳିଆ ମାଇଲେଜ୍ ଦେବ।
ଭାଇ, ଏକ୍ସେଣ୍ଟରେ ଆମର ହ୍ୟୁଣ୍ଡାଇ ଯେହେତୁ ରହୁଛି, କ'ଣ ମେଣ୍ଟେନାନ୍ସ ରହିବ? ମାନେ ମେଣ୍ଟେନାନ୍ସ ପ୍ରାଇସ୍ କେତେ ଆସିବ?
ପେଟ୍ରୋଲ ଗାଡ଼ିରେ କୌଣସି ମେଣ୍ଟେନାନ୍ସ ନାହିଁ। ମେଣ୍ଟେନାନ୍ସ ନର୍ମାଲ ମେଣ୍ଟେନାନ୍ସ ଆପଣ
ମାନେ ଯେମିତି ଆମର ହେଇଗଲା ମାରୁତି, ଯେତେବେଳେ ଟିକେ ଟିକେ ଆମର ସମସ୍ତେ ଜାଣିଛନ୍ତି, ଟିକେ ପାର୍ଟସ୍ ଗୁଡ଼ା ଟିକେ ଶସ୍ତା। ହ୍ୟୁଣ୍ଡାଇରେ କ'ଣ କେମିତି କଷ୍ଟ ଆସେ ଆପଣ ଜାଣିଥିବେ।
ମାରୁତିରୁ ଟିକେ କଷ୍ଟଲି ରହିବ, କିନ୍ତୁ ସେଟା ଲଞ୍ଜିଭିଟି ବି ଅଧିକ ରହିବ ନା ମାରୁତିରୁ। କିନ୍ତୁ ଗାଡ଼ି କମ୍ଫର୍ଟେବୁଲ୍ ବି ଗାଡ଼ି ଆପଣ ପାଇବେ ହୁଣ୍ଡାଇର ବଢ଼ିଆ। ଆଉ ତାପରେ ଆପଣ ଏଇଟା ଆମେ ରେଟ୍ ରଖିଛୁ 4,75,000 ଟଙ୍କା ରଖିଛୁ, ତାପରେ ଅଳ୍ପ କିଛି ନେଗୋସିଏସନ୍ ହେବ।
4 ଲକ୍ଷ 75 ନେଗୋସିଏସନ୍ ହେଇଯିବ। ଫାଷ୍ଟ ଓନର୍ ରହିବ?
ଫାଷ୍ଟ ଓନର, 2019ର।
ଆଉ ଦେଖିଲେ, ଆମର ଗ୍ରାଣ୍ଡ ଆଇଟେନ୍ ରହୁଛି। ତା ପାଖରେ ଆଉ ଗୋଟେ ବି ଗ୍ରାଣ୍ଡ ଆଇଟେନ୍ ରହିବ, ଗ୍ରେ କଲର୍ ଗାଡ଼ିଟା ରହୁଛି। ଆଉ ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2017 ଗାଡ଼ି ରହିବ। ଏଇଟା ସ୍ପୋର୍ଟସ୍ ଖାଲି, ସେଟା ଅପସନ୍ ଥିଲା, ଏଇଟା ଖାଲି ସ୍ପୋର୍ଟସ୍ ଅଛି। ଏଇଟା ଆପଣଙ୍କର ରେଟ୍ ରଖିଛୁ ଆମେ 4 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍ ହେବ।
4 ଲକ୍ଷ ନେଗୋସିଏସନ୍ ହେଇଯିବ।
ଫାଷ୍ଟ ଓନର ଗାଡ଼ି।
ଆଉ ଦେଖନ୍ତୁ, ଆପଣ ଜାଗା ଉପରେ ଆସିଲେ ନେଗୋସିଏସନ୍ ହେଇଯିବ। ଆଉ କେତେ ଚାଲିଥିବ ଭାଇ ଗାଡ଼ିଟା?
ଏ ବି ସେଇ 32-33 ହଜାର ଭଳିଆ ଗାଡ଼ି ଚାଲିଛି।
କଣ୍ଡିସନ୍ ଭାଇ ଗାଡ଼ିର ଭଲ ରହିବ?
ବହୁତ ବଢ଼ିଆ ଅଛି। ଦୁଇଟା ଗାଡ଼ି ବହୁତ ବଢ଼ିଆ ଅଛି। ଆପଣ ଆସିକି କଲର୍ ବି ଚୁଜ୍ କରିକି ନେଇପାରିବେ।
ଆଜ୍ଞା, ମାନେ ଚଏସ୍ ବି ରହିଯାଉଛି ଆପଣଙ୍କ ପାଖରେ, ଆସିକି ନେଇକି ଯାଇପାରିବେ। ଭାଇ, ଦୁଇଟା ଯାକ ସେମ୍ ଭ୍ୟାରିଏଣ୍ଟ ରହିବ ମାନେ?
ନା, ଇଏ ଅପସନ୍ ଅଛି, ସେ ଖାଲି ସ୍ପୋର୍ଟସ୍ ଅଛି।
ଖାଲି sports, ଏଇଟା sports option ରହିବ।
ହଁ, କିଛିଟା ଡିଫରେନ୍ସ ରହିବ।
ମାନେ ଫିଚର୍ସ କେତେଟା ଡିଫରେନ୍ସ ରହିବ, ନାଇଁ କି?
କିନ୍ତୁ ଇଞ୍ଜିନ୍ ପାୱାର ସେମ୍ ଅଛି, ଫିଚର୍ସ ଡିଫରେନ୍ସ ଅଛି।
ଆଉ ଦେଖିଲେ, ଦୁଇଟା ଗ୍ରାଣ୍ଡ ଆଇଟେନ୍ ରହିଯାଉଛି। ତା ପାଖରେ ଗୋଟେ ସବୁବେଳେ ଡିମାଣ୍ଡ ରହେ, ଯେଉଁଟା ଆମର ଅଲ୍ଟୋଠୁ ଟିକେ ହାଇଟ୍ ରହିବ, ଗ୍ରାଉଣ୍ଡ କ୍ଲିୟରେନ୍ସ ଅଧିକା ରହିବ, ଏସ୍ପ୍ରେସୋ ରହିଯାଉଛି।
ମାରୁତିର ଏସ୍ୟୁଭି କହିବାକୁ ଗଲେ ସେଇଟା। ଆପଣଙ୍କର ଏଇଟା ଏସ୍ପ୍ରେସୋ ରହିବ, ଭିଏକ୍ସଆଇ ମଡ଼େଲଟା, 2020ର ଗାଡ଼ି ରହିବ। ମାତ୍ର 30,000 କିଲୋମିଟର ଗାଡ଼ି ଚାଲିଛି। ଫାଷ୍ଟ ଓନର ଗାଡ଼ି ରହିବ, ପ୍ରାଇଭେଟ୍ ୟୁଜ୍ ଥିଲା ଗାଡ଼ିଟା। ଗାଡ଼ି ଆମେ ରେଟ୍ ରଖିଛୁ ସେଇ 4,10,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ହେବ।
4 ଲକ୍ଷ 10 ନେଗୋସିଏସନ୍ ହେଇଯିବ। ଆଉ ଭାଇ, ନୂଆ କେତେ ଆସୁଛି?
ନୂଆ ଏଇଟା ପଳେଇ ଆସୁଛି ପାଖାପାଖି 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା ଆସୁଛି, ନାଇଁ କି? ଆଉ କ'ଣ କେତେ ମାନେ ଚାଲିଥିବ ଗାଡ଼ିଟା?
ଗାଡ଼ି ଚାଲିଛି ମାତ୍ର 22-23 ହଜାର ଭଳିଆ ଚାଲିଛି।
ବାଇଶ 23 ହଜାର ଭଳିଆ ଚାଲିଛି। ଫାଷ୍ଟ ଓନର ରହିବ, ନାଇଁ?
ଫାଷ୍ଟ ଓନର।
ଆଉ 22-23 ହଜାର ଚାଲିଛି, କମ୍ପାନୀରେ ହିଷ୍ଟ୍ରି ଚେକ୍ କରିବ?
ପୁରା କମ୍ପାନୀ ହିଷ୍ଟ୍ରି, ହଁ।
BS6 ରହିବ?
BS6।
ଆଉ BS6 ଏସ୍ପ୍ରେସୋ ରହୁଛି। ଆପଣ ଯଦି ଖୋଜୁଛନ୍ତି, ଆସିକି ଦେଖିପାରିବେ, ସୋରୁମ୍କୁ ଭିଜିଟ୍ କରିପାରିବେ। ସ୍ୱସ୍ତିକ ମୋଟର୍ସରେ ଆଭେଲେବୁଲ୍ ରହୁଛି। ଆଉ ଗୋଟେ ଆମର ଦେଖନ୍ତୁ, ବ୍ଲୁ କଲର୍ରେ ଗୋଟେ ରେନଲ୍ଟର କ୍ଲାଇମ୍ବର ରହିବ ନା ଏଇଟା?
ଏଇଟା କ୍ୱିଡ୍ କ୍ଲାଇମ୍ବର।
କ୍ୱିଡ୍ କ୍ଲାଇମ୍ବର ରହିବ। ଆଉ କ'ଣ ଡିଟେଲ୍ସ ରହିବ ଗାଡ଼ିର?
ଏଇଟା ପୁରା ଟପ୍ ଏଣ୍ଡ ରହିବ କ୍ଲାଇମ୍ବରଟା କ୍ୱିଡ୍ର। ଏଇଟା ଆପଣଙ୍କର RXT ମଡ଼େଲରେ ଆପଣ କିଛିଟା ଡିଫରେନ୍ସ ରହିବ ତା ଭିତରେ, କିନ୍ତୁ ଏଇଟା ଯେହେତୁ ଆପଣ କ୍ଲାଇମ୍ବର ପାଇଯିବେ।
ମାନୁଆଲ୍ ଟ୍ରାନ୍ସମିସନ୍?
ଏଇଟା ମାନୁଆଲ୍ ଅଛି, RXT manual ଅଛି। ଗାଡ଼ି ବହୁତ ବଢ଼ିଆ ଅଛି। ଗାଡ଼ି ମାଇଲେଜ୍ ଆପଣ 20 ଭଳିଆ ମାଇଲେଜ୍ ଦେବ ଗାଡ଼ି। ଏଇଟା 2020ର ଗାଡ଼ି ଅଛି।
ପେଟ୍ରୋଲରେ ରହିବ?
ପେଟ୍ରୋଲ, 2020ର ଗାଡ଼ି ଅଛି। ଏଇଟା ଆମେ ରଖିଛୁ 4 ଲକ୍ଷ ଟଙ୍କା, ତାପରେ ଅଳ୍ପ କିଛି ନେଗୋସିଏସନ୍।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଗାଡ଼ି।
ଆଉ 20,000 ଚାଲିଛି, ନାଇଁ କି? କମ୍ପାନୀ ହିଷ୍ଟ୍ରି ସହିତ?
Company history.
ଆଉ ଆପଣ ଦେଖନ୍ତୁ ଆସିକି ଗାଡ଼ିର କଣ୍ଡିସନ୍ କେମିତି ରହୁଛି। ଆଉ ଆମକୁ ତ ଓଭରାଲି ବଢ଼ିଆ ଲାଗିଲା ଗାଡ଼ିର କଣ୍ଡିସନ୍। କଲେକ୍ସନ୍ ବି ବହୁତ ସାରା ରହୁଛି। ହ୍ୟାଚବ୍ୟାକ୍ର କଲେକ୍ସନ୍ ଆପଣଙ୍କୁ ମାନେ ବହୁତ ସାରା କଲେକ୍ସନ୍ ଦେଖିପାରିବେ। ଆଉ ଆପଣ ଥରେ ସ୍ୱସ୍ତିକ ମୋଟର୍ସକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ। ନ୍ୟୁ ଇୟର୍ ଯେହେତୁ ଆଉଛି, ଅଫର୍ ବି ଭାଇ ଆପଣଙ୍କୁ ଅଲରେଡ଼ି କହିସାରିଛନ୍ତି। ଆଉ ଥରେ ଲୋକେସନ୍ଟା ପଚାରିଦେବା କ'ଣ ରହୁଛି, ଆପଣ ଯେମିତି ଇଜିଲି ଭିଜିଟ୍ କରିପାରିବେ ସୋରୁମ୍କୁ। ଭାଇ, ଆମର ସ୍ୱସ୍ତିକ ମୋଟର୍ସକୁ ଲୋକେସନ୍ଟା ଟିକେ କୁହନ୍ତୁ, ଯେମିତି ଭିଉଅର୍ସ ମାନେ ଆସିପାରିବେ ସହଜରେ।
ହେଉଛି ଆମର ପଳାଶୁଣି ସତ୍ୟବିହାର। ସତ୍ୟବିହାର ଛକରେ ଦେଖିଦେବେ ଗୋଟେ ରିଲାଏନ୍ସ ଫ୍ରେଶ୍ ଅଛି। କାହା ପଚାରିବା ଦରକାର ନାହିଁ, ଡାଇରେକ୍ଟ ସତ୍ୟବିହାର ଛକରେ ଗୋଟେ ରିଲାଏନ୍ସ ଫ୍ରେଶ୍ ଅଛି। ରିଲାଏନ୍ସ ଫ୍ରେଶ୍ ସାଇଡ଼୍ ଗୋଟେ ରୋଡ଼ ଅଛି ପୁରା ଭିତରକୁ। ସେ ରୋଡ଼ରେ ଆପଣ ସିଧା ଭିତରକୁ ଆସନ୍ତୁ, ରାଇଟ୍ ସାଇଡ଼୍ରେ ଆମ ସୋରୁମ୍ ପଡ଼ିବ। ଆଉ କୌଣସି ସୋରୁମ୍ ନାହିଁ ଏଠି, ଗୋଟିଏ ହିଁ ସୋରୁମ୍ ଅଛି, ସ୍ୱସ୍ତିକ ମୋଟର୍ସ।
ଆଉ ଭାଇ ଆପଣଙ୍କୁ ଲୋକେସନ୍ ପ୍ରୋଭାଇଡ଼ କରିଦେଇଛନ୍ତି। ପାଇବା ଯଦି କିଛି ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଆସିଛି, ଆପଣ କଣ୍ଟାକ୍ଟ କରିକି ଆସିକି ସୋରୁମ୍କୁ ଭିଜିଟ୍ କରିପାରିବେ। ଆଉ ଆଜି ଆମେ ଥିଲୁ ସ୍ୱସ୍ତିକ ମୋଟର୍ସରେ। ଆମ ସାଙ୍ଗରେ ଅମିତ ଭାଇ ଥିଲେ, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଆମେ ଭାବୁଛୁ ଆପଣ ବହୁତ ସାରା ଡିଟେଲ୍ସ ଗାଡ଼ିର ପାଇସାରିଥିବେ। ଆଉ ବି ଯଦି କିଛି ଡାଉଟ୍ ରହୁଛି, ଆପଣ ଅମିତ ଭାଇଙ୍କ ନମ୍ବର ସ୍କ୍ରିନ୍ରେ ଆସୁଛି, ଆପଣ କଣ୍ଟାକ୍ଟ କରନ୍ତୁ ଭାଇଙ୍କ ସାଙ୍ଗରେ, ସୋରୁମ୍କୁ ଭିଜିଟ୍ କରନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ। ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି, ଆପଣ ଫାଇନାନ୍ସ ବି କରିକି ନେଇକି ଯାଇପାରିବେ। ଆଉ ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ଅମିତ ଭାଇ ଆଉ ମୁଁ ରହିଲୁ, ନମସ୍କାର।